ଜଗନ୍ନାଥ, ଜୟ ବଡ଼ାମ। ମୁଇଁ ଅଞ୍ଜନ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଯେ ଢେର ଦିନ ହେଲା ଏଇ ଚ୍ୟାନେଲରେ ଭିଡ଼ିଓ ଆସିଥିଲା ନାହିଁ, ପାଖାପାଖି 7 ଦିନରୁ ଅଧିକ ହେଇଗଲା। କାହିଁକିନା ଆମେ ପଛ ଭିଡ଼ିଓଟା ଗତ ରବିବାର, ମାନେ କାଲି ତ ଗୋଟେ ରବିବାର ଗଲା, ତା ପଛ ରବିବାରଟାରେ ଅପଲୋଡ଼ କରିଥିନୁ। ସାଙ୍ଗରେ ଆମେ ପଛ ଭିଡ଼ିଓଟା ସୁଟିଂ କରିଥିନୁ ଏଇ ବଣ ଭିତରେ ଗୋଟେ, ମାନେ ଦେଖିଥିବ ସମସ୍ତେ ପଛ ଭିଡ଼ିଓ ଯେଟା ମୋର। ଏଇ ତ କିଛି ଦିନ ହେଲା ଗୋଟେ ସର୍ଟ ଭିଡ଼ିଓ ତ ଏଇଟା ତତଲ ଆସିଛି ମୋ ସାଙ୍ଗରେ, ଏଇଟା ତତଲ ଠିଆ ହେଇଛି। ଏଇ କିଛି ଦିନ ହେଲା, 2 ଦିନ ହେଲା ବର୍ଷା ଇଆଡ଼େ ଜୋରସୋର ହେଇକିରି ଦେଖ କେମିତି ମାନେ ଘାସ ଗୁଡ଼ା ପାଲି ଯାଇଛି, କେରଙ୍ଗ ବଢ଼ିଆ ଦେଖାଯାଉଛି ସବୁ। ଆମ ପଡ଼ିଆରେ ଘାସ ସବୁ ପାଲି ଯାଇଛି, ବଢ଼ିଆ ଦେଖାଯାଉଛି। ଆଉ ଆମର ଗାଁରେ ଛୁଆଗୁଡ଼ା ଖେଳାଖେଳି କିଛି କରୁନାହାନ୍ତି କିଛି ନେଇକିନା, ମାନେ ଏ ଲକଡାଉନ୍ ଲାଗି ଖେଳାଖେଳି ବନ୍ଦ ହେଇଯାଇଛି ପଡ଼ିଆରେ ସବୁ, ପଡ଼ିଆ ସୁନସାନ ହେଇଯାଇଛି। ଏଇଟା ଖେଳ ସମୟଟା, ଏଇନା କେହି ଖେଳୁନାହାନ୍ତି। ଆମେ ତତଲକୁ କହିଲି, ଚାଲ ଗୋଟେ ଭିଡ଼ିଓ ସୁଟିଂ କରିଦେବା ଏଇ ଖୋଲା ପଡ଼ିଆରେ, ଆମର ପଡ଼ିଆରେ, ପଡ଼ିଆକୁ ମାନେ ଆମର କ୍ରିକେଟ ଫ୍ରିକେଟ କେରଙ୍ଗ ଫୁଟବଲ ଖେଳ ହୁଏ, ସେ ବିଷୟରେ ଗୋଟେ ଭିଡ଼ିଓ ସୁଟିଂ କରିକି ଛାଡ଼ିଦେବା ଚାଲ କହିଲି। ତତଲ କହିଲା ଚାଲ ତାନେ। ଆଉ ଦେଖିକି ତାକୁ ଡାକି ଆଣିছে, ଏଇନା ତତଲ ଆସିଛି ମୋର ସାଙ୍ଗରେ। ଆମେ ତ ଏଇ ପଡ଼ିଆଟାରେ ଫୁଟବଲ ବି ଖେଳୁ, କ୍ରିକେଟ ବି ଖେଳୁ। ଯେ ପଡ଼ିଆରେ ମୁଇଁ ପିଚ୍ଟା, ଆମର କ୍ରିକେଟ ପିଚ୍ଟା ଦେଖେଇଦେବି ସମସ୍ତଙ୍କୁ। ଚା ତତଲ ଚା, କ୍ରିକେଟ ପିଚ୍ଟା ଦେଖେଇଦେବି। ଯେ ଆମର ଏଇ ଗାଁ ଗୁଡ଼ାରେ ମାନେ କ୍ରିକେଟ ପିଚ୍ ମାନେ ସେରକମ ସଫା ହେବା ତ କିଛି କରାଯାଏନି, ପିଚ୍ ରଙ୍ଗ ବି ଦେଖାଯାଏନି ପିଚ୍ ଗୁଡ଼ା। ଏ ମୋର ପଛପଟେ ହାଇ ତତଲ ସେକଡ଼େ ଠିଆ ହେଇଛି, ଏକରେ ମୁଇଁ ଠିଆ ହେଇଛି। ଏକଡ଼ରେ ଆମର ବ୍ୟାଟିଂ କରନ୍ତି, ସେଇ କଡ଼ରେ ବୋଲିଂ କରନ୍ତି। ବ୍ୟାଟିଂ କରନ୍ତି ପଛ ଆଡ଼େ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। କ୍ରିକେଟ ପିଚ୍ଟା ଏକଡ଼ରେ ବ୍ୟାଟିଂ କରନ୍ତି, ହଁ, ସିଏ ସେକଡ଼ରେ ଠିଆ ହେଇଛି, ସେକଡ଼ରେ ବୋଲିଂ କରନ୍ତି। ଏଇ କିଛି ଦିନ ମାନେ ଯେହେତୁ ଲକଡାଉନ୍ ହେଇଥିଲା ନାହିଁ, ମାନେ ଢେର ପୂର୍ବ କଥା, ଏଇ ମାସେ 2 ମାସ ତଳେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ମାସେ 2 ମାସରୁ ତଳେ କି ଉପରେ ହେଇଯାଏ, 3-4 ମାସ ପାଖାପାଖି, ଯେତେବେଳେ ଲକଡାଉନ୍ ପୁରା ଖୋଲି ଯାଇଥିଲା ନା, ସେଇ ସମୟରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା। କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିଲୁ, ସେଇଟା ଯାହା ସଫା କରିଥିଲୁ ସେଇଟା ଅଛି। ଆଉ ତଲେ ଏଠି ଠିଆ ହେଇଛି, ଇଆଡ଼େ ଆମର ବୋଲିଂ କରୁ, ସିଆଡ଼େ ବ୍ୟାଟିଂ କରୁ। ଗୋଟେ ଭିଡ଼ିଓରେ ଛାଡ଼ିଥିଲି, ମାନେ ବର୍ଷା ଟିକେ ବର୍ଷା ଦେଲେ ଏଠି ପାଣି ଜମିକିରିକା ରହିଯାଏ। ଏ ଟିକେ ଟିକେ କଟେ କଟେ ଖାଲି ବର୍ଷା ଦେଲେ ପାଣି ଜମିକିରିକା ରହିଯାଏ। ଏଠି ଖାଲ ଭଳିଆ ଅଛି, ଏଠି ପାଣି ଜମିକିରିକା ରହିଯାଏ। ଗୋଟେ ଭିଡ଼ିଓରେ ଛାଡ଼ିଥିଲି ମୁଇଁ, ପଛ ଭିଡ଼ିଓଟା ଦେଖିଥିବ ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖନ୍ତି। ଏଇରକମ ତ ଖେଳିଲା ବେଳେ ପିଚ୍ ଫିଚ୍ ଆମର କିଛି ସଫା କରା ହେଇନାହିଁ। ଯଦି କେବେ ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ହେଲା, ନହେଲେ କି କ୍ରିକେଟ ଲିଗ୍ ଫ୍ରିକେଟ ଲିଗ୍ ହେଇଗଲା, ଆମର ଗାଁରେ କ୍ରିକେଟ ଲିଗ୍ ସବୁ କରାଯାଏ। ଲିପୁ ଆସିଗଲା, ସେଇଟା ଲିପୁ ପହଞ୍ଚିଗଲା। ଆଉ ଆମର ଗାଁରେ କିସ ହୁଏ, ଗାଉଁଲି କ୍ରିକେଟ ଖେଳରେ ଦେଖିଥିବ, ମାନେ ଗାଉଁଲି କ୍ରିକେଟ ଖେଳରେ ଦେଖିଥିବ, ସେଠି ମାନେ ଗାଉଁଲି କ୍ରିକେଟ ଖେଳରେ ମାନେ ନିର୍ଦ୍ଦିଷ୍ଟ କେହି ମାନେ ବୋଲର ବ୍ୟାଟ୍ସମ୍ୟାନ୍ ଅଲଗା ଅଲଗା ଥାନ୍ତେନି, ମାନେ ସମସ୍ତେ ବୋଲର, ସମସ୍ତେ ବ୍ୟାଟ୍ସମ୍ୟାନ୍, ମାନେ ସମସ୍ତେ ଅଲରାଉଣ୍ଡର। ଗାଉଁଲି କ୍ରିକେଟରେ, ଗାଁରେ କ୍ରିକେଟରେ ଯେଉଁମାନେ ମାନେ ଦେଖିଥିବ ସମସ୍ତେ, ଗାଁ କ୍ରିକେଟରେ ମାନେ କେହି ବୋଲର ବ୍ୟାଟ୍ସମ୍ୟାନ୍ କେହି ଥାନ୍ତିନି, ମାନେ ସମସ୍ତେ ବୋଲର, ସମସ୍ତେ ଭଲ ବୋଲିଂ କରନ୍ତି, ସମସ୍ତେ ଆଉ ଭଲ ବ୍ୟାଟିଂ କରନ୍ତି। ଯେଉଁମାନେ ଭଲ ବ୍ୟାଟିଂ କରୁଥିବେ ଦେଖିବ, ସେଇମାନେ ହିଁ ମାନେ ଭଲ ବୋଲିଂ କରୁଥିବେ। ଆଉ ଯେଉଁମାନେ କିଛି ମାନେ ବୋଲିଂ କରିପାରୁଥିବେନି, ସେମାନେ ଦେଖିବ ମାନେ କିଛିଟା ନାହିଁ, ବ୍ୟାଟିଂରେ ବି ନାହିଁ, ବୋଲିଂରେ ବି ନାହିଁ, ଖାଲି 11 ଜଣ ହେଉଥାନ୍ତେନି ବୋଲି ସେମାନଙ୍କୁ ମିଶାଇ ଦେଇଥାନ୍ତି, ଚାଲ କ୍ରିକେଟ ଖେଳିତେ ଯିବେ ନା ନାହିଁ କହିକିରିକା।
ମୁଇଁ ମେଜେଇଥାଏ।
ୟାର ମାନେ ୟାର କ୍ରିକେଟ ଖେଳ ତ ସାର୍ ଇଣ୍ଟରେଷ୍ଟ ନାହିଁ, ୟାର ଖାଲି 11 ଜଣ ହୁଅନ୍ତିନି ବୋଲି ହେଲେ ବ୍ୟାଟିଂ ଭଲ କରେ ଯେ ସିଏ ଖେଳତେ ଧାଏ ନାହିଁ ଏତେ, ବ୍ୟାଟିଂ ବଲ୍ କରେ ଖେଳିନେ ମାନେ ଖେଳତେ ଧାଏ ନାହିଁ। ଆଉ ୟାକୁ ବାଧ୍ୟ କରିକିରିକା 11 ଜଣ ହେଉଥାନ୍ତେନି, ବାଧ୍ୟ କରିକିରିକା ମିଶାଇ ଦେଇଥାନ୍ତି ତତଲକୁ। ଆଉ ସେଇ କରେ ଲିପୁ ବି ଠିଆ ହେଇଛି, ସିଏ ବି କ୍ରିକେଟ ମଝିରେ ମଝିରେ ଥରେ ଥରେ ଖେଳିଦେଇ, ହେଲେ ସିଏ ଫୁଟବଲ ବଡ଼ ଖେଳ, ଫୁଟବଲ ପ୍ରେମୀଟା ସେଇଟା। ଗାଁ ପଡ଼ିଆ ଗୁଡ଼ା ତ ଆମର କ୍ରିକେଟ ଖେଳିବା ନାଇଁ ଗୋଟେ ଲେଖା ପିଚ୍ କରାହେଇଥାଏ। ସମସ୍ତେ ଦେଖିଥିବ ଯେ ଗାଁ ଗୁଡ଼ାରେ ଗୋଟେ ଲେଖା ପିଚ୍ କରାଯାଇଥାଏ। ହେଲେ ଟିଭିରେ ଯେଉଁ ଖେଳ ଦେଖାଏ, ଏ ବର୍ଷ IPL ଖେଳ ଦେଉଥିଲା, ମାନେ ଟିଭିରେ ଆଉ ମୋବାଇଲରେ ଯେ ଖେଳ ଗୁଡ଼ା ଦେଖାଏ, ସେଇ ପଡ଼ିଆ ଗୁଡ଼ା ଦେଖିଥିବ, ପଡ଼ିଆ ଗୁଡ଼ାରେ, କ୍ରିକେଟ ପଡ଼ିଆ ଗୁଡ଼ାରେ ମାନେ ଗୋଟେରୁ ଅଧିକ ଲେଖା ପିଚ୍ ଥାଏ ସବୁ, 3ଟା 4ଟା 5ଟା ଏରକମ ପିଚ୍ ଥାଏ। ଯେ ଏଇ ବର୍ଷ IPL ଖେଳ ଦେଖୁଥିବା ସମୟରେ ମଝିରେ ପଚାରିଲା, ଏତେ ଗୁଡ଼ା ପିଚ୍ କିସ ନେଇ କରାହେଇଛି, ଗୋଟେ ପିଚ୍ ଖରାପ ହେଇନା ଆଉ ଗୋଟେ ପିଚ୍ରେ ଖେଳିବେ ନା କିସ? ମୁଁ କହିଦେଉଛି ଯେ ସେଠି ଅଧିକ ପିଚ୍ କରାହେଇଥାଏ କିସ ଲାଗି ନା, ଗୋଟେ ମେନ୍ ପିଚ୍ ଯେଟାରେ କି ଖେଳ ହାକେ, ମାନେ ମେନ୍ ଖେଳଟା ଯେଟା ହାକେ, ସେଇ ନାଗରୁ ଗୋଟେ ପୁରା ମେନ୍ ପିଚ୍ କରିଥାନ୍ତି, ଆଉ ଗୁଡ଼ା ସବୁ ପ୍ରାକ୍ଟିସ୍ କରିବା ନାଗି ଟିମ୍ ଗୁଡ଼ା ସବୁ ପଡ଼ିଆରେ ପହଞ୍ଚି ଯାଇଥାନ୍ତି। ଦେଖିଥିବ ପୁରା ଖେଳ ଆଗରୁ ପଡ଼ିଆରେ ଥାଇକିରି ପ୍ରାକ୍ଟିସ୍ କରୁଥିବେ, ସେଇ ପ୍ରାକ୍ଟିସ୍ କରିବା ନେଇ ସବୁ ଅଲଗା ପିଚ୍ ଗୁଡ଼ା କରାହେଇଥାଏ। ସେଠି ପ୍ରାକ୍ଟିସ୍ ଖେଳ ପୂର୍ବରୁ ସବୁ ପ୍ରାକ୍ଟିସ୍ କରିବା ନେଇ ଟିମ୍ ସବୁ ଟିମ୍ ପହଞ୍ଚି ଯାଇଥାନ୍ତି, ସେ ପ୍ରାକ୍ଟିସ୍ କରିବା ନେଇକି ଅଲଗା ପିଚ୍ ଗୁଡ଼ା ସବୁ କରାହେଇଥାଏ। ଭିଡ଼ିଓଟା ଆଉ ବେଶୀ ଲମ୍ବା କରୁଛି ନାହିଁ, ଏଇଠି ସରେଇ ଦେଉଛି। ଭିଡ଼ିଓଟା କେରମ ଲାଗିଲା କମେଣ୍ଟ ନିହାତି କରିବ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ ଆଗେ ତାହେଲେ ଲାଇକ୍ ଗୋଟେ କରିଦେବ। ଆଉ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ତ ଚେଷ୍ଟା ଚାଲିଛି, ରେଗୁଲାର ମାନେ 2 ଦିନ 2 ଦିନ ଛାଡ଼ିକିରିକା ମାନେ କଣ୍ଟିନ୍ୟୁଅସ୍ ଭିଡ଼ିଓ ଅପଲୋଡ଼ କରିବା ନେଇ ଚେଷ୍ଟା ଚାଲିଛି। ମଝିରେ ମଝିରେ ତଥାପି ଗ୍ୟାପ୍ ରହିଯାଉଛି। ଆଉ ଭିଡ଼ିଓ କେରମ ଲାଗିଲା କମେଣ୍ଟ ନିହାତି କରିବ। ଆଉ ଆଗକୁ ଏରକମ ଆମର ବାଥୁଳି ଭାଷାରେ ଭିଡ଼ିଓ ଦେଖିବା ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହିଁ କରିଦେଇକିରିକା ଘଣ୍ଟି ବଟନଟା ଅଲ୍ ଉପରେ ଦବାଇ ଦେବ।